ବ୍ଲକରେ ପାଖାପାଖି 300ରୁ 350 ମାନସିକ ରୋଗ ଅଛନ୍ତି, ଚିହ୍ନଟ ହେଇକି ଅଛନ୍ତି। ତାଙ୍କର ଚିକିତ୍ସା ଏତେ ଭଲ ଭାବରେ ହେଇପାରୁନଥିଲା। ମିଳିତ ଜିଲ୍ଲା ସାଙ୍ଗରେ ଉଦ୍ୟମରେ, ଆମ ବ୍ଲକ ଆଉ ଜିଲ୍ଲାର ଉଦ୍ୟମରେ ଆମେ ଏଇଟା କ୍ୟାମ୍ପ ଆଜି ଏଇଠି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଯେମିତିକି ସବୁ ବ୍ଲକ ସାରା ଲୋକ ଆସିବେ, ତାଙ୍କର ଚିହ୍ନଟ ନୂଆ ଆସିଲେ ନୂଆ ଚିହ୍ନଟ ହେବ, ଆଉ ଯାହାର ଟ୍ରିଟମେଣ୍ଟ ଚାଲୁଛି ତାଙ୍କର ଟ୍ରିଟମେଣ୍ଟ ଆଉ ଫଲୋଅପ୍ ହେବ। ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଲୁ କି ଏଇଠି ସେ କ୍ୟାମ୍ପ ଶିବିରଟା ହେବ।
ଆଜି ଯେଉଁ ସାର୍ ଆସିଛନ୍ତି, ରୋଗୀମାନେ ଆସିଛନ୍ତି, ୟାଙ୍କର ମାନେ ଟୋଟାଲ ଆସିଛନ୍ତି ନା ଆହୁରି ଅଛନ୍ତି?
ନାଇଁ, ଆଉ ଅଛନ୍ତି। ଆଜି କିଛି ଲୋକ ଆସିବେ, ଆଉ ଆଗାମୀ ଦିନରେ ଆମେ ଆଉ ଚେଷ୍ଟା କରିବୁ କେମିତି ସେମାନେ ଆଉ ଅଧିକା ଲୋକ ଆସିପାରିବେ। ଯେହେତୁ କ୍ୟାମ୍ପଟା ଆମର ଆରେଞ୍ଜମେଣ୍ଟ 200 ଲୋକ ଟାର୍ଗେଟ୍ କରିଛୁ, ଆଜି ଆମେ 200 ପାଖାପାଖି ଡାକିଛୁ। ଆଉ ବହୁତ ଲୋକ ଅଛନ୍ତି। ଆମେ ପୁଣି PHC field ଲେଭେଲରେ ବି ତାଙ୍କୁ ଆମେ ଟେଲି କନସଲଟେସନ୍ ଦ୍ୱାରା ବି ଆମେ ତାଙ୍କୁ ସେ ଟ୍ରିଟମେଣ୍ଟଟା ଯୋଗାଇ ପାରୁଛୁ।
ସାର୍, ମେଡ଼ିସିନ କେମିତି କ'ଣ ସେମାନେ?
ମେଡ଼ିସିନ ବି ସପ୍ଲାଏ ଅଛି, ଜିଲ୍ଲାରେ ଅଛି, ଆମ ବ୍ଲକରେ ବି ଅଛି। ଯାହାର ଚିହ୍ନଟ ହେଲା ତାଙ୍କୁ ଯେଉଁ ମେଡ଼ିସିନ ଆଜି ନୂଆରେ ଷ୍ଟାର୍ଟ ହେବ, ଆଉ ଯାହାର ଚାଲିଛି ସେଇଟା ଚାଲୁଥିବ। ଆଉ ଆମେ ମାସିକିଆ ଇଣ୍ଡେଣ୍ଟ ବି ମଗାଉ କି ଯେତେ ଆମର ଲୋକ ଅଛନ୍ତି ସମସ୍ତଙ୍କୁ ସେ ମେଡ଼ିସିନଟା ମାଗଣା ଦିଆହେଉଛି।
ସାର୍, ନିଆଳିରେ ଯେଉଁ ଆମର ରହିଛି ମେଡ଼ିକାଲ ରହିଛି, ଗୋଟେ ଡକ୍ଟର ଆଜି ଦେଖିଲେ, କାଲି ଫେର ଆଉ ଜଣେ ଚେଞ୍ଜ ହେଇଯାଉଛନ୍ତି, ତ ମେଡ଼ିସିନ ସେଇ ହିସାବରେ ମାନେ କଣ୍ଟିନ୍ୟୁ କରିବ ନା ମେଡ଼ିସିନ ବି ଚେଞ୍ଜ ହେଇଯିବ?
ନା, ଯେ ଡକ୍ଟର ଆଜି ଦେଖିଲେ ସେ ଆଜିର ଟ୍ରିଟମେଣ୍ଟ କଲେ, ସେ 3 ଦିନ ପାଇଁ କି 5 ଦିନ ପାଇଁ, ଗୋଟେ ରୋଗ କ'ଣ 3 ଦିନରେ କି 5 ଦିନରେ ଭଲ ହେଇଯିବ? 3-5 ଦିନ ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ଚାଲେ। ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏଇଟା ମାସିକିଆ ଦିଆହେଉଛି ତ ମାସିକିଆ ଚାଲେ। ଯେଉଁ ହିସାବରେ ଯେଉଁ ଡକ୍ଟର ଦେଖିଲେ ସେଦିନ ସେମିତି ଟ୍ରିଟମେଣ୍ଟ ହେଲା। ଆଚ୍ଛା, ପାଖାପାଖି ମେଡ଼ିସିନ ସବୁ ଏକା, କିଛି କାମ ଅଲଗା ଅଲଗା କରେ, କିନ୍ତୁ ସମସ୍ତଙ୍କର କାମ ଆମେ ପେସେଣ୍ଟର ଲକ୍ଷଣ, ପେସେଣ୍ଟର ବୟସ, ପେସେଣ୍ଟର ରୋଗକୁ ଦେଖିକି ମେଡ଼ିସିନ ଲେଖାଯାଏ। ଆଉ ସବୁ ମେଡ଼ିସିନ ଗଭର୍ଣ୍ଣମେଣ୍ଟର ତ ଭଲ ଆସୁଛି ଆଜିକାଲି।
ତ ଆପଣ କ'ଣ ସାଧାରଣ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ କ'ଣ କହିବେ? ବର୍ତ୍ତମାନ ଲୋକ କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଉପରେ ଏତେ ଭରସା କରୁନାହାନ୍ତି, କିନ୍ତୁ ବାହାରୁ ଯାଇକି ଅଲଗା ମେଡ଼ିସିନ, ଶସ୍ତା ମେଡ଼ିସିନ ଅଧିକା ଦାମରେ କିଣୁଛନ୍ତି, ତାଙ୍କୁ କ'ଣ କହିବେ?
ଏଇଟା ଭୁଲ ଧାରଣା, ଆଉ ଆମେ ବାରମ୍ବାର ତାଙ୍କୁ କାଉନସିଲିଂ କରୁଛୁ। ମୁଁ ଯେତେ ପେସେଣ୍ଟ ଦେଖେ, ମୁଁ ତ ମେଡ଼ିସିନ ହସ୍ପିଟାଲରୁ ଲେଖେ, ଯେଉଁଟାକି ବଢ଼ିଆ କାମ ବି ଦେଉଛି ଆଜିକାଲି। ଇଭେନ୍ ଆମେ ବି ନିଜେ ପକେଟରେ ଖାଇକି ବି ବୁଲୁଛୁ, ଦେଖାଉଛୁ କି ମୁଁ ବି କିଛି ମେଡ଼ିସିନ ଦରକାର ପଡ଼ିଲେ ହସ୍ପିଟାଲରୁ ଖାଉଛି, ଦେଖ ଆଜି ମୁଁ ଗୋଟେ ଖାଇଛି, ତୁମ ପାଖରେ ଖାଉଛି। ଏମିତି ଲୋକଙ୍କୁ ସଚେତନତା କରାହେଉଛି, ଯେମିତିକି ଲୋକଙ୍କ ଭରସା ବି ଆସୁଛି। ଆଉ ଆଜିକାଲି ଲୋକ ବି ଦେଖୁଛି କି ଆସିକି କହୁଛନ୍ତି ଆମକୁ ମେଡ଼ିକାଲରୁ ଔଷଧ ଦିଅନ୍ତୁ କରିକି। 70 to 75% ଲୋକ କହିବା ଆରମ୍ଭ କରିଦେଲେ। ଆଉ ଏଇଟା ଆଗାମୀ ଦିନରେ ସମସ୍ତେ ଲୋକ ଗଭର୍ଣ୍ଣମେଣ୍ଟ ଔଷଧ ଉପରେ ନିର୍ଭର ରହିବେ ଆଉ ତା ଉପରେ ଭରସା ଆଣିବେ।
ତ କ'ଣ କହିବେ ଯେଉଁ ସାଧାରଣ ଜନତା ହେଇଗଲେ, ଖାଲି କ'ଣ ମାନସିକ ରୋଗୀ, ଅଲଗା ରୋଗୀ ବି ଆସୁଛନ୍ତି, ଡକ୍ଟରମାନଙ୍କୁ କେତେ ଟ୍ରେନିଂ ଦିଆହେଇଯାଇଛି ଯେ ମେଡ଼ିସିନ ଷ୍ଟୋରରୁ କିଣନ୍ତୁ ନାହିଁ, ମାନେ ଇଏରୁ କିଣନ୍ତୁ?
ସେ ତ ଗଭର୍ଣ୍ଣମେଣ୍ଟ ଚାକିରିର ନିୟମ ଅଛି କି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମେଡ଼ିସିନ ଦେବୁ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହିଁ ମେଡ଼ିସିନ ବି ଆମର ମାନେ ସବୁ ମାସ ଯେତେ ଆମେ ଇଣ୍ଡେଣ୍ଟ କରୁଛୁ ସେଇଟା ଅଣ୍ଟୁନି, ସରେଇ ଦେଉଛୁ ସବୁ ମେଡ଼ିସିନ। କିଛି ନଷ୍ଟ ଆଗେ ଯେମିତି ନଷ୍ଟ ହେଉଥିଲା, ଆଜିକାଲି ଆଉ ଏତେ ନଷ୍ଟ ବି ହେଉନି। ସବୁ ଲୋକ ଗଭର୍ଣ୍ଣମେଣ୍ଟ ମେଡ଼ିସିନରେ ଉପକୃତ ହେଉଛନ୍ତି।